ତ ଆଜିର ଏଇ ଭିଡ଼ିଓରେ ମୁଇଁ ତୁମକୁ କହିବାର୍ ଲାଗି ଯାଉଛେଁ ଯେ ଗୁଟେ ଟୁକେଲ ବିହାନେ ସବୁନୁ ବେଶୀ କିଏ କାନ୍ଦସି।
अभी मजा आएगा ना भिड़ो।
ହେ ବ୍ରୋ, ହାଏ, ହ୍ୟାଲୋ, ନମସ୍ତେ, ହସି ଖୁସି ରହ ତମେ ସମସ୍ତେ। ତ ମୋର୍ ଭାଇ ଆଉ ତାଙ୍କର ବୁହେନ୍ ମାନେ, ତମେ ତ ଜାଣିଥିବ ଏଇଟା ଗୋଟେ ବିହାଘରିଆ ସିଜନ୍ ଚାଲିଛି ବୋଲିକରି। ତ ମୁଇଁ ବି ଭାବିଲି ଯେ ଗୋଟେ ବିହାଘର ଉପରେ ଗୋଟେ ଭିଡ଼ିଓଟେ ବନାମା ସେ ଟପିକ୍କେ ନେଇକିନା। ତ ତାହେଲେ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍ ଆଉ ପୁରାପୁରି ଲାଷ୍ଟ ଯାକେ ଦେଖୁନ୍ ଆଉ ଭିଡ଼ିଓର ମଜା ନଉନ୍।
क्या कहना क्या चाह रहे हैं भाई आप?
ତ ତମେ ମାନେ ସମସ୍ତେ ଦିନେ ନା ଦିନେ ବିହାଘର ଯାଇଥିବ ଆଉ ବିହାଘର ଦେଖିଥିବ ବି। ତ ବେସିକାଲି ବିହାଘର ବେଲେ କାଣା, ଗୋଟେ ପିଲାଟେ ଗୋଟେ ଟୁକେଲକେ ବିହା ହେସି କି ଗୋଟେ ଟୁକେଲଟେ ଗୋଟେ ପିଲାକେ ବିହା ହେସି। ବଟ୍ ଆଜିକାଲି ଏନ୍ତା ହେଇଗଲାନ ଟାଇମ୍ ଯେ ପିଲା ପିଲାକେ ବି ବିହା ହଉଛି ଆଉ ଟୁକେଲ ଟୁକେଲକେ ବି ବିହା ହଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ବିହାଘରୁ ତମେ ଘରକେ ଆସିଲା ପରେ କାଣା କଥା ହେସ? ଯଦି ବି ତମର ଡବଲ୍ ମିଲିଥିବା ମାଂସ ବେଲେ ବଲସ ଯେ ବିହାଘର ଭୋଜିକେ ଯିବାର ପୁଷାଲା, ଆଉ ଯଦି ବି ଡବଲ୍ ନାଇଁ ମିଲଲା ବେଲେ ବଲସ ଯେ ବିହାଘର ଭୋଜି ନାଇଁ ପୁଷାଲା।
बात तो सही है।
ଇ ବିହାଘର ଆସିଲା ଭିତରେ ଯଦି ବି ମୋର୍ ଭାଇ କି ତାକର ବୁହେନ୍ ମାନେ ଯଦି ବି ବିହାଘରକେ ଆସିଥିବାର ଗୋଟେ ପିଲା କି ଟୁକେଲକେ ସେଟିଂ କରିଦେଲେ ବେଲେ ତାକର ବିହା କି ଭୋଜିରେ କିଛି ବି ମତଲବ ନାଇଁ ଥାଏ। ପିଲା ଖଟି ଯାଉ କି ଟୁକେଲ ବରାତି ଆସୁ, ତାକର କିଛି ମତଲବ ନାଇଁ ଥାଏ। ଯେନ୍ ପିଲା ଟୁକେଲ କି ଗେଢୁକା ବେଲୁ ଖେଇ ଦେଇକରି ଶୁଇ ଦେସନ୍, ସେନ୍ତା ପିଲା ଟୁକେଲ ବି ବିହାଘର ପୁରାପୁରି ଲାଷ୍ଟ ଦେଖି ଦେଖେ, ପୁରା ସକାଳ ପେଇଯିବା କଣ୍ଟିନ୍ୟୁ ସେମାନେ ବସିକି ଦେଖିବେ, ବିହାକେ ପୁରା ଫୁଲ୍ ଦେଖିବେ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ତ ଏତେ ସବୁ ଘଟଣା ଘଟଲା ପରେ ଟୁକେଲ ବରାତି ଯାଏସି
Sorry, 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 sorry.
ବେଲେ ଟୁକେଲ ଖଟି ଯାଏସି। ତ ଖଟି ଯିବାର ଟାଇମ୍ରେ ଟୁକେଲର ମା, ବୁଆ, ଭାଇ, ବୁହେନ, କକା, କାକି, ବବା, ବଡ଼ି, ମାଇଁ, ମାମୁଁ ଏକ୍ସେଟ୍ରା ଏକ୍ସଟ୍ରା ଏକ୍ସଟ୍ରା ସବେ ରାଗି ରାଗି ଦେସନ୍ ଆଉ କାନ୍ଦି ଲାଗସନ୍। ତ ଟୁକେଲ ଉପରେ କାନ୍ଦବାର ମନ ନାଇଁ ଥାଏ, ବାକି ପବ୍ଲିକ୍ ଡିମାଣ୍ଡରେ ସେ ବାଧ୍ୟ ହେଇକରି ସେ ବି ରାଗି ରାଗି କାନ୍ଦି ଦେସି। ନହେଲେ ହେନ୍ତେ ତାର୍ ମନ ଭିତରେ ବିନା ଧାନେ ବି ଲିଆ ଫୁଟୁଥିସି, କେଁ ହେଲେ ବୋଲେ ସେ ଗଭର୍ଣ୍ଣମେଣ୍ଟ ଚାକିରିକେ ବିହା ହଉଛି।
क्या बोला तूने?
ତ ଯାର୍ ଘରୁ ଟୁକେଲ ଖଟି ଯାଏସି ତାକର୍ ଘରର୍ ଲୋକ୍ 2 ଦିନ, 3 ଦିନ, 4 ଦିନ ଲେଖାନ୍ କାନ୍ଦସନ୍। ବାକି ଏନ୍ତା ଜଣେ ବି ଥିସି, ଜଣେ ତ କେନ୍ ଜାନେ, ଆଜକାଲ ପିଲା ଟୁକେଲକୁ ଭରସା ନାଇଁ। ମନେକର ଗୁଟେ ଟୁକେଲର ତିନି ଚାରିଟା ବୟଫ୍ରେଣ୍ଡ ଥିବେ, ତ ସେମାନେ ସବ୍ କାନ୍ଦବେ ନା। ବାକି ଯେନ୍ ପିଲା ସେ ଟୁକେଲକେ ହାର୍ଡ଼ଲି ଲଭ୍ କରୁଥିବା, ସେ ପିଲା ଖାଲି ଏନ୍ତା ଜଣେ ଥିବା ଯିଏ କି ଟୁକେଲର ମ୍ୟାରେଜ୍ ଠିକ୍ ହେଇଗଲା ବୋଲିକିରି ଶୁଣବା କି ସେଦିନୁ କାନ୍ଦବା ଯେ ସେ କଣ୍ଟିନ୍ୟୁ କେତେ ଦିନ ଯେ କାନ୍ଦବା ସେ ପୁରା ନିଜେ ବି ନି ଜାନିଥାଏ। ହଁ, ବାକି ମୁଇଁ ଏନ୍ତା ନାଇଁ କହେବା ଯେ ସବୁ ଟୁକେଲର ଏନ୍ତା ବୟଫ୍ରେଣ୍ଡ ଥିସନ୍ ବୋଲିକିରି, ବାକି ବଡ଼ ଭାଇ ଲୋକ ଥିସନ୍, ହେ କି ନାଇଁ କହ?
चले, एक काम कर, 200 रुपए दे और 50 रुपए काट ओवर एक्टिंग।
ଯେ କାନ୍ଦୁ କି ହସୁ ହଉ, ଆମର କାଣା ଗଲା? ଆମେ ହଉଛୁ ସିଙ୍ଗିଲ୍ ଲୋକ, ଆମକୁ ଖାଲି ବିହାଘର ଡବଲ୍ ମାଂସ ଦରକାର। ଆଉ ସେ ବିହାର ଆଗରୁ ଯଦି ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ହେଇଛନ୍ ବେଲେ ଆଉ କାଣା କହେମି, ଭାଇମାନେ ସବୁ ବୁଝିଥିବେ।
कौन है ये लोग? कहां से आते हैं ये?
ମୋର୍ କଥା ଆଉ ମୁଇଁ କାଣା କହେମି ଭାଇ, ମୁଇଁ ଯେନ୍ ଆଡ଼େ ବସ୍ତି ନା ସେଟା ଡବଲ୍ ମାଂସ ଆଏସି କି ନା ଆଜ୍ ତକ୍ ମୁଇଁ କେନ୍ସି ବିହାଘର ଗୋଟେ ଟୁକେଲ ପଟେଇ ପାରିଛି। ମୋର୍ ତ ଖାଲି ଚପଲ ଚୁରେଇ ଯାଏସି ହୋ। ଲାଷ୍ଟ ଟାଇମ୍ ଗୋଟେ ବିହାଘର ଯାଇଥିଲି ଆଉ ସେଠାନେ କାଣା ହେଲା କି ଡବଲ୍ ପ୍ୟାଣ୍ଟ ପାଉଚ୍ ମାଗଲି, ଛୁଆ ଗୋଟେ ଆଟୁଥିଲା। ତ ସେ ଛୁଆକେ ମନ ଗୋଟେ ପ୍ୟାଣ୍ଟ ପାଉଚ୍ ଥିଲା ଅଲରେଡ଼ି, ଆଉ ମୁଇଁ ଆଉ ଗୋଟେ ପ୍ୟାଣ୍ଟ ପାଉଚ୍ ମାଗୁଥିଲି ବଞ୍ଚବାର୍ ଲାଗି ବୋଲିକିରି। ବାକି ସେ ଛୁଆ ନି ଦିଆ ବାଲା ମୁଇଁ ତାକେ ଟିକେ ଗାଲି ଦେଇଦେଲି, ବିଝେଇ ଦେଲି। ତ ସେ ଛୁଆଟା ଗଲା ଆଉ କିନି ମୋର୍ ସାଇକେଲ କଣ୍ଟାଟେ କୁଚି ଦେଲା।
कैसे कैसे लोग रहते हैं यार यहाँ पर।
ଆଉ କାଁ କର୍ମି କହ, ଚାଲତେ ଲାଗଲି ଘରେ ଯାଏ ଘରୁ।